ସ୍ମାର୍ଟ ସିଟି ଭୁବନେଶ୍ୱରରେ ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। 9 ବର୍ଷରେ ଯାଇଛି 6 ଜୀବନ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ସୁଦ୍ଧା ବିଏମ୍ସିର ନିଘା ନାହିଁ। 2021 ଭୁବନେଶ୍ୱରର ସୌଭାଗ୍ୟ ନଗର ଡ୍ରେନ୍ରେ ଖସିଯାଇ ଜଣେ ଛାତ୍ର ଭାସି ଯାଇଥିଲେ। ଦୀର୍ଘ ସମୟର ଖୋଜାଖୋଜି ପରେ ପରଦିନ ତାଙ୍କର ମୃତଦେହ ମିଳିଥିଲା। 2022ରେ ଜୁଲାଇ ମାସରେ ବର୍ଷାରେ ଭୁଆଶୁଣି ଲେନ୍ ପତିତପାବନ ନଗରର ଆଉ ଏକ ଅଞ୍ଚଳରେ 4 ବର୍ଷର ଜଣେ ଶିଶୁ ଭାସିଯାଇ ପ୍ରାଣ ହରାଇଥିଲେ। 2019ରେ ଜଣେ ମହିଳା ଏକାମ୍ର ଭିଲା ଅଞ୍ଚଳରେ ପ୍ରାଣ ହରାଇଥିଲେ। ଏବେ ପୁଣି ଘଟିଛି ସମାନ ଅଘଟଣ। ଏହା ପୂର୍ବରୁ 2015ରେ ମମତାଜ ଅଲି ହାଇସ୍କୁଲ ନିକଟରେ ଏକ ଶିଶୁ ଭାସିଯାଇ ପ୍ରାଣ ହରାଇଥିଲା। ସେଭଳି ମୁକୁଳା ଡ୍ରେନ୍ରେ ପଡ଼ି ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଆଉ ଏବେ ପୁଣି ରାଜଧାନୀର ବିଲକୁଲ ମଝି ଅଞ୍ଚଳ କୁହାଯାଉଥିବା ୟୁନିଟ୍ 3ର ମୁକୁଳା ଡ୍ରେନ୍ରେ ଭାସିଯାଇ ଜଣେ ଶିଶୁର ମୃତ୍ୟୁ ହୋଇଛି, ଯାହାକୁ ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଦ୍ୱିତୀ, ଇଏ ଯେମିତିକି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ତ ଫ୍ୟାକ୍ଟ ଫାଇଣ୍ଡ ଗୋଟେ କମିଟି ଗଠନ କରାଯିବ, ସେମାନେ ରିପୋର୍ଟ ଦେବେ କାହିଁକି ଘଟଣା ଘଟିଲା ଏବଂ ଏକଥା ବି କରିଦିଆଯାଇପାରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ବି ପକେଇ ଦିଆଯାଇପାରେ। କିନ୍ତୁ ଏ ସବୁକିଛି ଗୋଟେ ଘଟଣା ଘଟିବା ପରେ ଆମେ ବାରମ୍ବାର ଦେଖୁଛନ୍ତି କି ମୁକୁଳା ଡ୍ରେନ୍ ପାଇଁ ବିଭିନ୍ନ ସମୟରେ ରାଜଧାନୀବାସୀ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ସ୍ମାର୍ଟ ସିଟି କୁହାଯାଉଛି, କିନ୍ତୁ ଅନେକ ଅଞ୍ଚଳରେ ଡ୍ରେନ୍ ଏବେ ବି ଖୋଲା, ବଡ଼ ବଡ଼ ଡ୍ରେନ୍ ଖୋଲା ରହୁଛି। କେଉଁ କେଉଁ ଜାଗାରେ ସ୍ଲାବ୍ ଭାଙ୍ଗିକରି ରହିଛି ଏବଂ ଅଜାଣତରେ ଯଦି ତାପରେ ପାଦ ପଡ଼ିଯାଉଛି ତାହେଲେ ଲୋକ ସେଠି ଆଘାତ ମଧ୍ୟ ପାଉଛନ୍ତି। ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ କି କାହିଁକି ଏଭଳି ପରିସ୍ଥିତି, କ'ଣ ପାଇଁ ସମୟ ଥାଉ ଥାଉ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ବିଏମ୍ସିର କାହିଁକି ନିଘା ନାହିଁ, ବିଏମ୍ସି ମୌସୁମୀ ବର୍ଷା ଆସିବା ପର୍ଯ୍ୟନ୍ତ ଅପେକ୍ଷା କ'ଣ ପାଇଁ? ଆରମ୍ଭରୁ ଆମେ ଦେଖୁଛନ୍ତି କାଲିର ଯେଉଁ ପ୍ରକାର ବର୍ଷା ରହିଥିଲା, ସେତିକି ଯେଉଁ ବର୍ଷା ହେଇଥିଲା, ସେଇ ଯେଉଁ ସ୍ରୋତ ରହିଥିଲା, ସେଥିରେ ଗୋଟେ ମୁକୁଳା ଡ୍ରେନ୍ରେ ଭାସିଯାଇ ଗୋଟେ ଶିଶୁର ମୃତ୍ୟୁ ହୋଇଛି। ତାପରେ ବି ସେଇ ସମାନ ପ୍ରଶ୍ନ ଲୋକଙ୍କ ମନରେ କି ଆଗକୁ ଆଉ କିଏ ନା କିଛି କାମ ବି କରାଯିବ।
ନିଶ୍ଚିତ ଭାବରେ, କାରଣ ବିଏମ୍ସିର ଆଜି ଯେଉଁ ଅବହେଳା ପୁରା ସାମ୍ନାକୁ ଆସିଛି ଏବଂ ସାରା ଭୁବନେଶ୍ୱରରେ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଉଛି, ବିଏମ୍ସି କାହିଁକି ଏମିତି ବ୍ୟବହାର କରୁଛି ଲୋକଙ୍କ ସହିତ ଏବଂ ଲୋକଙ୍କ ଜୀବନ ସହିତ କାହିଁକି ସେ ଖେଳବାଡ଼ କରୁଛି। ଆମେ ପାଇକନଗରରେ ଅଛୁ, ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଗତକାଲି ବର୍ଷାରେ ଏଠି ପାଣି ପୁରା ଜମିଥିଲା, ମାନେ ଏ ରୋଡ ସମ୍ପୂର୍ଣ୍ଣ କଟଅଫ୍। ଏନ୍ଏଚ୍ ଦେଖୁଛନ୍ତି, ଏନ୍ଏଚ୍ରୁ ଯେଉଁମାନେ ଆସୁଛନ୍ତି ପାଇକନଗର ଭିତରକୁ ଯିବା ପାଇଁ ସେମାନେ ବିଲକୁଲ ଆସିପାରିବେ ନାହିଁ, ପଙ୍କ କାଦୁଅ ଭର୍ତ୍ତି ହେଇଛି। ଏବଂ ମୁଁ ଏବଂ ଆମ କ୍ୟାମେରାମ୍ୟାନ୍ ଆମେ ଯେଉଁଠି ଠିଆ ହେଇଛୁ, ଡ୍ରେନ୍ ସେଇଠି ଶେଷ ହେଇଛି ଏବଂ ଇଏ ହେଉଛି ମୁକୁଳା ଡ୍ରେନ୍। ୟା ପୂର୍ବରୁ ଆପଣ ଯେଉଁ ପର୍ଯ୍ୟନ୍ତ ଦେଖିପାରୁଛନ୍ତି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏ ଡ୍ରେନ୍ ମୁକୁଳା ହେଇକି ପଡ଼ିଛି, କିନ୍ତୁ ତାପରେ ସ୍ଲାବ୍ ପଡ଼ିଛି, ଏଠି ବିଲକୁଲ ବି ପଡ଼ିନାହିଁ। ଏବଂ ଇଏ ହେଉଛି ପୁରା ଗୋଟେ ନଗ୍ନ ଉଦାହରଣ ଯେ କାହିଁକି ହେଇପାରୁନି। ୟା ପୂର୍ବରୁ ମେୟର ଅନନ୍ତ ନାରାୟଣ ଜେନା ଥିଲେ, ସେ ସମୟରେ ମଧ୍ୟ ହେଇପାରିଲାନି, ଦୁର୍ଘଟଣା ଘଟୁଥିଲା, ଜୀବନ ଯାଉଥିଲା। ଏବେ ମେୟର ସୁଲୋଚନା ଦାସ ହେଲେ, ସେଇ ସମୟରେ ମଧ୍ୟ ଯାଉଛି। ବାରମ୍ବାର ବୈଠକ ଡାକୁଛନ୍ତି, କିନ୍ତୁ ବୈଠକରେ ଯେଭଳି ଭାବରେ ନିଜ ଯନ୍ତ୍ରୀଙ୍କୁ ଧରି କାମ କରିବାର ଯେଉଁ ଆନ୍ତରିକତା, ସେ ଆନ୍ତରିକତା ନାହିଁ। ସେଇଥିପାଇଁ ଏଠି ଲୋକଙ୍କ ଜୀବନ ଯାଉଛି। ଏଇଠି ଦେଖନ୍ତୁ ଗୋଟେ ଟ୍ରାଜେଡି, ଏଇ ଡ୍ରେନ୍ ଟିକେ ୱାଇଡ୍ ଫ୍ରେମ୍ ଦେବା ପାଇଁ କହିବି ମୋ ସହଯୋଗୀ ଲକ୍ଷ୍ମୀଙ୍କୁ। ଏବଂ ଦେଖନ୍ତୁ ଏଇଠି ଡ୍ରେନ୍ ଶେଷ ଏବଂ ଇଏ ଭୁବନେଶ୍ୱରର ସ୍ଥିତି ଆପଣ ହିସାବ କରନ୍ତୁ। ମେୟର ଏଠିକି କେବେ ଆସିନାହାନ୍ତି ବୋଧେ ଏବଂ ଦେଖିନାହାନ୍ତି ଯେ ଏଇ ଡ୍ରେନ୍ର ପାଣି ଯିବ କୁଆଡ଼େ ଏବଂ ଯେଉଁ ପାଣି ଆସୁଛି ସେପଟୁ, ଆମର ସିଆର୍ପି ପଟୁ ଯେତେ ପାଣି ଆସୁଛି, ଡ୍ରେନ୍ ଏଇଠି ଶେଷ ଏବଂ ଲୁହା ରଡ୍ ମଧ୍ୟ ଦେଖନ୍ତୁ କେମିତି ଏଇଠି ବାହାରିକି ରହିଛି। ସାଧାରଣ ଲୋକଟିଏ ଯେତେବେଳେ ଯିବ, ବର୍ଷା ପାଣିରେ ଉବୁଟୁବୁ ହେଉଥିବ, ସେତେବେଳେ ସେ ଜାଣିପାରିବ କି ଏଇଠି ଲୁହା ରଡ୍ ଅଛି ବୋଲି, ଏଇ ଖାଲରେ ସେ ପଡ଼ିବ ନା ପଡ଼ିବନି, ଯେଉଁମାନେ ଏପଟୁ ଆସିବେ ସେପଟୁ ଆସିକି ଏଇଠି ସେମାନେ କେମିତି ଯିବେ। ଏବଂ ଡ୍ରେନ୍ ପାଣି ଏଇଠି ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁ ଆଣ୍ଠୁ ଏଇଠି ରହିବ, ତ ସାଧାରଣ ଲୋକ ଗେସ୍ କରିବା ଅସମ୍ଭବ ଯେ ଏଇଠି କେମିତି ସେ ତାର ମରଣ ତାକୁ ଅନେଇକି ବସିଛି ନା ସେ ସହଜରେ ଯାଇକି ତା ଘରେ ସେ ପହଞ୍ଚିବ। ଏବଂ ଇଏ ରହୁଛି ସ୍ଥିତି। ଜଣେ ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ ଏଭଳି ସ୍ଥିତିରେ ଆପଣମାନେ ଏଠି ବଞ୍ଚୁଛନ୍ତି କେମିତି?
ସାର୍, ବହୁତ ଅସୁବିଧା, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ପାଣି ଏତେ ପୁରା ନଈଠୁ ବଳକା ହେଇଯାଉଛି ପାଣି। ଲୋକ ବର୍ଷା ହେଲା ମାନେ ସେଇ ସମୟରେ କେହି ଯିବା ଆସିବା କରିବା ସମ୍ଭବ ନୁହଁ, ଏତେ ପାଣି ଆସୁଛି। ଆଉ ଡ୍ରେନ୍ ତ ଦେଖୁଛନ୍ତି, ଏଇ ଟାଇପ୍ର ବଡ଼ ଡ୍ରେନ୍ ହେଇକି ପାଣି ଯାଇପାରୁନି। ସବୁ ସିଆର୍ପି କ୍ୟାମ୍ପ, ହାଇୱାଇ ରୋଡ଼ ସବୁ ପାଣି ଏପଟକୁ ଖସୁଛି, ସବୁ ଆଡ଼ର ପାଣି ଖସିବା ଲାଗି ଯିବା ପାଇଁ ପାଣି ରାସ୍ତା ନାହିଁ ଜମା ପାଖେ।
ବର୍ଷା ହେଲେ ଏଠି କେତେ ସମୟ ପର୍ଯ୍ୟନ୍ତ ରୋଡ ବ୍ଲକ୍ ହୁଏ?
ମିନିମମ୍ ବର୍ଷା ଚାଲିଥିଲା ଆଗ ରୋଡ଼ ପୁରା ବ୍ଲକ୍, ବର୍ଷା ଛାଡ଼ିଲା ପରେ ଘଣ୍ଟାଏ ପରେ ଯାଇକି କ୍ଲିୟର ହୁଏ। ନହେଲେ ବର୍ଷା ଚାଲିଥିବ ମାନେ ସେତେବେଳେ ସମୟରେ କେହି ଯିବା ଆସିବା କରିପାରିବେ ନାହିଁ। କାଲି ଏଇ ବର୍ଷା ପତି ଭାବରେ ଅଳିଆ ଲାଗିଲା ସେ ରସି ଫସି ବିଡ଼ା କରିକି।
ବିଲକୁଲ ଏ ପ୍ରତିକ୍ରିୟା ଆସୁଛି, ଅସନ୍ତୋଷ ବି ରହୁଛି। ଯାହା ସୂଚନା ଆମ ପର୍ଯ୍ୟନ୍ତ ଦ୍ୱିତୀକୃଷ୍ଣ ପହି ରହିଥିଲେ ଆମ ସହିତ ମୋ ସହଯୋଗୀ ଆମକୁ ଏ ବାବଦରେ ସୂଚନା ଦେଉଥିଲେ। ମୁକୁଳା ଡ୍ରେନ୍ କେବେ ସୁଦ୍ଧା ବନ୍ଦ କରାଯିବ ଏବଂ କାହିଁକି ଏପର୍ଯ୍ୟନ୍ତ ବିଶେଷ କିଛି କାର୍ଯ୍ୟାନୁଷ୍ଠାନ ପରିଲକ୍ଷିତ ହେଉନାହିଁ ସେ ନେଇକି ଏବେ ତ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ 9 ବର୍ଷରେ 6ଟି ଜୀବନ ଯାଇଛି, ଏକାଧିକ ଆହତ ହୋଇଛନ୍ତି, ତଥାପି ବିଏମ୍ସିର ଏପର୍ଯ୍ୟନ୍ତ ଚେତା ପଶୁ ନାହିଁ ବୋଲି ସାଧାରଣରେ କ୍ଷୋଭ ପ୍ରକାଶ ପାଉଛି।